ଉଦ୍ଦେଶ୍ୟ ହେଲା 2024 ନିର୍ବାଚନ ପାଇଁ କଂଗ୍ରେସ ଦଳ ପକ୍ଷରୁ ଆମେ ଗ୍ୟାରେଣ୍ଟି ଘୋଷଣା କରିଛୁ। ପ୍ରଦେଶ କଂଗ୍ରେସ କମିଟି ଗ୍ୟାରେଣ୍ଟି ଘୋଷଣା କରିଛି। ଆଜି ଦିନରେ ଏହି ସମୟରେ ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାରେ କନଫରେନ୍ସ, ପ୍ରେସ୍ କନଫରେନ୍ସରେ ମଧ୍ୟ ଆମେ ଏଇ ଯେଉଁ ଗ୍ୟାରେଣ୍ଟି, 10ଟି ଗ୍ୟାରେଣ୍ଟି କଂଗ୍ରେସ ଦଳ ଜନସାଧାରଣଙ୍କ ପାଇଁ ସ୍ଥିର କରିଛି, ସେଇ 10ଟିକୁ କରିବା ପାଇଁ ଆଜି ପ୍ରେସ୍ କନଫରେନ୍ସ କରାଯାଇଛି। ସେଥିରୁ ଭଦ୍ରକ ଜଣେ ସିନିୟର ଲିଡର ହିସାବରେ ସବୁ ଜିଲ୍ଲାକୁ ଯାଇଛନ୍ତି। ମୁଁ ଏଠି ଭଦ୍ରକକୁ ଆସିଛି ଆପଣମାନଙ୍କୁ ଅବଗତ କରିବା ପାଇଁ, ଆପଣଙ୍କ ଜରିଆରେ ଲୋକମାନଙ୍କୁ ଆମ ଗ୍ୟାରେଣ୍ଟି ବିଷୟରେ, ଆମର ସଂକଳ୍ପ ବିଷୟରେ ଆପଣଙ୍କ ଜରିଆରେ ପହଞ୍ଚାଇବା ପାଇଁ। ତେଣୁ ସେ ଗ୍ୟାରେଣ୍ଟି ହେଲା 10ଟି ଗ୍ୟାରେଣ୍ଟି। 10ଟି ଗ୍ୟାରେଣ୍ଟି ହେଲା ବେକାରୀ ବୋନସ୍ ସହ ଧାନର କ୍ରୟ ମୂଲ୍ୟ 3000 ଟଙ୍କା କୁଇଣ୍ଟାଲ ପିଛା। ମୁଁ ସବୁ ଡିଟେଲ୍ କହିସାରିଛି। 3000 ଟଙ୍କା ଦିଆଯିବ, ଅତି କମରେ 3000 ଟଙ୍କା। ଯେତେ MSP ହେଉନା କାହିଁକି, 3000 ଟଙ୍କାରୁ କମ୍ ପାଇବେ ନାହିଁ କୁଇଣ୍ଟାଲ କୃଷକମାନେ। ତାପରେ କୃଷି ଋଣ ଛାଡ଼ କରିଦିଆଯିବ। ଏମିତି କରିକି କୃଷକ ପାଇଁ ପେନସନ୍ 60 ବର୍ଷ ହେଲା କରି ସବୁ କୃଷକ ପାଇଁ ପେନସନ୍ 2000 ଟଙ୍କା। ତାପରେ ରଖାହେଇଛି ପ୍ରତ୍ୟେକ ଉପଭୋକ୍ତା ପାଇଁ ଯେ ୟୁନିଟ୍ ଇଲେକ୍ଟ୍ରିସିଟି 200 ୟୁନିଟ୍ ଛାଡ଼ କରାଯିବ ସମଗ୍ର ରାଜ୍ୟରେ, ଭଦ୍ରକରେ ମଧ୍ୟ, ସମଗ୍ର ରାଜ୍ୟରେ। କାହିଁକିନା ଏମାନେ ଟାଟା ଜରିଆରେ ଶୋଷଣ କରୁଛନ୍ତି ଲୋକଙ୍କୁ, ସେଥିରୁ ମୁକ୍ତ କରିବେ ଏବଂ ଲୋକଙ୍କୁ ସୁବିଧା ଦେବା ପାଇଁ 200 ୟୁନିଟ୍ ଛାଡ଼ କରିଦିଆଯିବ। 5 ଲକ୍ଷ ଯୁବକଙ୍କୁ ଚାକିରିରେ ନିଯୁକ୍ତି ଦିଆଯିବ। ଯେଉଁମାନେ ଦାଦନ ଯାଉଛନ୍ତି ତାଙ୍କ ଦାଦନ ଯିବାର ବ୍ୟବସ୍ଥା ବନ୍ଦ କରାଯିବ। ଏହି ରାଜ୍ୟରେ ନିଯୁକ୍ତି ସୃଷ୍ଟି କରାହେଇକି ଏହି ରାଜ୍ୟର ଯୁବକକୁ ଏହି ରାଜ୍ୟରେ ନିଯୁକ୍ତି ଦେଇ ତାଙ୍କର ଆର୍ଥିକ ବିକାଶ କରାଯିବ। ବେକାରୀ ଭତ୍ତା, ଯୁବକମାନେ ଯେଉଁମାନେ ଚାକିରି ପାଇବେନି, ଚାକିରି ପାଇବା ପର୍ଯ୍ୟନ୍ତ ସେମାନଙ୍କୁ 3000 କୋଟି ଟଙ୍କା ବେକାର ଯୁବକମାନଙ୍କୁ ଭତ୍ତା ମଧ୍ୟ ଦିଆଯିବ। ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ଘରେ ବସିକି ମାନେ ମନସ୍ତାପରେ ରହୁଛନ୍ତି, ସେମାନଙ୍କୁ ମନସ୍ତାପରୁ ମୁକ୍ତ କରିବା ପାଇଁ 3000 ଟଙ୍କା ଗ୍ୟାରେଣ୍ଟି ଦେଉଛି। ତାପରେ ପ୍ରତ୍ୟେକ ଘରେ ପରିବାରରେ ଜଣେ ମୁଖ୍ୟ ମହିଳା, ଯାହାକୁ ଆମେ ଗୃହଲକ୍ଷ୍ମୀ ଯୋଜନା କହୁଛୁ, ଗୃହଲକ୍ଷ୍ମୀ ହିସାବରେ ତାଙ୍କୁ 2000 ଟଙ୍କା ଲେଖାଏଁ ମଧ୍ୟ ସେ ମହିଳାଙ୍କୁ ଭତ୍ତା ଦିଆଯିବ, ଗୃହଲକ୍ଷ୍ମୀ ଭତ୍ତା ପ୍ରତ୍ୟେକ ପରିବାରର। ତାପରେ ପ୍ରତି ପରିବାରକୁ 500 ଟଙ୍କାର ଗୋଟିଏ ସିଲିଣ୍ଡର, ପ୍ରତ୍ୟେକ ମାସରେ ଗୋଟିଏ ସିଲିଣ୍ଡର ଦିଆଯିବ। ଏଇଟା ହେଲା ତାଙ୍କୁ ଇଏ। ତାପରେ ସରକାରୀ କର୍ମଚାରୀମାନେ ସହିତ ବେସରକାରୀ ସମସ୍ତଙ୍କ ପାଇଁ ଏଇ ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ନାଁରେ ଶୋଷଣ କରୁଛନ୍ତି, ଆମେ ଶୋଷଣ କରିବୁନି। ସେଇଥିପାଇଁ କାହିଁକିନା ଆପଣମାନେ ଜାଣିଛନ୍ତି ଜଣେ ଜଣେ ଛୋଟ ମାନେ ଲୋକ ବର୍ତ୍ତମାନ କେତେ ଶିକ୍ଷାର ଦାମ କେତେ ବଢ଼ିଗଲାଣି। ଉନ୍ନତ ଶିକ୍ଷା ପାଇଁ 25 ଲକ୍ଷ, 30 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଗୋଟେ ଗୋଟେ ଖର୍ଚ୍ଚ ହେଉଛି, ଯେଉଁଥିପାଇଁ କି ଗରିବ ପିଲା, ଗରିବ ଲୋକ, ଗରିବ ଇଏ ସେମାନେ ପାଉନାହାନ୍ତି। ସେଥିପାଇଁ ବେସରକାରୀ କୁହନ୍ତୁ, ସରକାରୀ କୁହନ୍ତୁ, ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ଆମେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବୁ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକଙ୍କ ପାଇଁ, ସରକାରୀ ବେସରକାରୀ କର୍ମଚାରୀ ସମସ୍ତଙ୍କ ପାଇଁ। ଇଏ ହେଲା ତାଙ୍କର ଗୋଟିଏ। ବାର୍ଦ୍ଧକ୍ୟ ଭତ୍ତା ଇଏ 500 ଟଙ୍କା ଲେଖେ ଚାଲିଥିଲା ଦିବ୍ୟାଙ୍ଗ ଭତ୍ତା, ଆମେ ତାକୁ 2000 ଟଙ୍କା କରିଛୁ, ବଢ଼େଇ ଦେବୁ। ପ୍ଲସ୍ 80 ବର୍ଷର ଯେଉଁମାନେ ହେବେ ତାଙ୍କୁ 3000 କରି ଦିଆଯିବ, ସେମାନଙ୍କୁ ମଧ୍ୟ ଦିଆଯିବ। ତାପରେ ରାଜ୍ୟରେ ଜାତିଭିତ୍ତିକ ଏଇ ଯେଉଁ ଜନଗଣନା ହେବା ସହିତ ବଜେଟ୍ ଯେତେବେଳେ ତିଆରି ହେବ, ସେଇ ଅନୁସାରେ ସେମାନଙ୍କର ଆର୍ଥିକ ବିକାଶ ପାଇଁ ବଜେଟ୍ର ମଧ୍ୟ ଅର୍ଥ ଯୋଗାଇ ଦିଆଯିବ ସେମାନଙ୍କର ଉନ୍ନତି ପାଇଁ। ତାପରେ ଚିଟ୍ ଫଣ୍ଡରେ ଯେଉଁମାନେ 20,000 କୋଟି ଟଙ୍କା ହରାଇଛନ୍ତି, ଯେଉଁ ମନ୍ତ୍ରୀ, ବିଧାୟକ ଏବଂ ଇଏ ଅଫିସର, IAS officer ନେଇଛନ୍ତି ଏବଂ ସରକାର କିଛି କରୁନାହାନ୍ତି, CBI ଆସି ଶୋଇ ପଡ଼ିଲେ because ତାଙ୍କର ଅଘୋଷିତ ମେଣ୍ଟ ପାଇଁ। ଆମେ ସରକାରକୁ ଆସିଲେ ଚିଟ୍ ଫଣ୍ଡ ସମ୍ପୂର୍ଣ୍ଣ ସମସ୍ତ ଜମାକାରୀଙ୍କ ପଇସା 6 ମାସ ଭିତରେ ଫେରାଇ ଦେବୁ। ଯେଉଁମାନେ ଏମିତିରେ ଇନଭଲ୍ଭ ଅଛନ୍ତି ଏଭଳି ଦୁର୍ନୀତିରେ, ସେମାନଙ୍କୁ ଦଣ୍ଡ ମଧ୍ୟ ଆଇନଗତ ଦଣ୍ଡ ଦେବାର ବ୍ୟବସ୍ଥା କରିବୁ। ଇଏ ହେଲା ଆମର ଗ୍ୟାରେଣ୍ଟି।
ଦେଖନ୍ତୁ, ଏଇସବୁ ଗ୍ୟାରେଣ୍ଟିକୁ ନେଇକି ଆପଣ କେତେ ଦୂର ଆସ୍ଥାଭାଜନ ହେଇପାରିବେ ବୋଲି ଭୋଟରଙ୍କର ଭାବୁଛନ୍ତି ଆପଣ?
ମୋର ବିଶ୍ୱାସ, ଲୋକମାନେ ବିଶ୍ୱାସ କରିବେ। ଲୋକମାନଙ୍କୁ ପ୍ରତାରଣା କରାହେଇଛି, ଶୋଷଣ କରାହେଇଛି। ଲୋକମାନଙ୍କୁ ଭୋଟ ନେଇସାରିଲା ପରେ ଆଉ ତାପରେ ନ କରି ଖାଲି ଶୋଷଣ ହେଇଛନ୍ତି, ଶୋଷିତ ହେଇଛନ୍ତି। ଏବଂ ସେମାନେ ଉଭୟଙ୍କ ଗ୍ରୁପରେ କହୁଥିଲେ ମେଣ୍ଟ ତାଙ୍କ ଭିତରେ କିଛି ନାହିଁ, ସମ୍ପର୍କ ନାହିଁ କହୁଥିଲେ। ଆପଣ ସମ୍ପର୍କ ଦେଖିଲେ କି? ସମ୍ପର୍କ ତାଙ୍କର ଆଗରୁ ଥିଲା। ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ଦୁଇ ଜଣ ମିଶିକି ଶୋଷଣ କରୁଥିଲେ। ପୁଣି ମେଣ୍ଟ ଥିଲା, ଅଘୋଷିତ ମେଣ୍ଟ ଥିଲା। ଯେତେବେଳେ ଯେଉଁଠି ଦରକାର ପଡ଼ୁଛି କେନ୍ଦ୍ରକୁ ସମର୍ଥନ ଉଭୟ ବର୍ତ୍ତମାନ କହିଲେଣି। ଏବେ ମେଣ୍ଟ କଥା ଯେତେବେଳେ ଉଠିଲା, କହୁଛନ୍ତି ଆଉ ମେଣ୍ଟ ହେବନି, ପୁଣି ଆମେ ସାଙ୍ଗ ହେଇକି ଲଢ଼ିବୁ, ବନ୍ଧୁତ୍ୱ ହିସାବରେ ଲଢ଼ିବୁ ଆମକୁ।
ମାନେ।
ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି।
ନିଷ୍ପତ୍ତି ଆପଣ ଖୁବ୍ ଶୀଘ୍ର ପହଞ୍ଚିବ, ଆପଣ ବ୍ୟସ୍ତ ହୁଅନ୍ତୁ ନା। କଂଗ୍ରେସ ତ ନିଶ୍ଚୟ ଲଢ଼ିବ, କଂଗ୍ରେସ ଦଳ ନିଶ୍ଚୟ ଲଢ଼ିବ। କଂଗ୍ରେସ ଦଳର ପ୍ରାର୍ଥୀ ଏଠି ଦିଆଯିବ ଏବଂ କଂଗ୍ରେସ ଦଳ ପ୍ରାର୍ଥୀ ମଧ୍ୟ ଜିତିବ। ମୋର ଏ ବିଶ୍ୱାସ ଅଛି, ଲୋକ ଭଦ୍ରକର ଜନସାଧାରଣ କଂଗ୍ରେସକୁ ସମର୍ଥନ ଦେବେ।